ଆଜବେଷ୍ଟ ରୁମ୍ ଆମର।
କ'ଣ ପିଠା ସକାଳୁ ସକାଳୁ? ହୋ, କ୍ଷୀର ଚାହାକୁ ପିଠା। ନାନୀ, ମୋ ପାଇଁ ଅଛି ନା ଲୋ? ଖାଇଦିଅ, ଖାଇଦିଅ। ଆଉ ଟିକେ ଚା ଦେଇଦବ, ଆଉ ଟିକେ ଚା ଦେଇଦବ। ତୁ ଖାଇବୁ, ତୁ ଖାଇବୁ। ଆଜ୍ଞା ଦେଖନ୍ତୁ, ଏଇରା ସବୁ ମୋ ନାନୀ ସଫା କରୁଛି। ଏଇରା କ୍ଲିନ୍ ଭାବରେ। ମୋ ଭାଇ ଆଜି ବାହାରିଛି ଆଉ ସଫା କରିବା ପାଇଁ। ସଫା ଜମାରୁ କରେନି। ଏଇରା ନାନୀ କରୁଛି। ଏଇରା ସବୁ ନାନୀ କରିଛି ନା? ତୁ କ'ଣଟା କରୁଛୁ କନି? ତୁ 6 ମାସରେ ଥରେ, ସେ ସବୁଦିନ କରୁଛି ବା। ଯାହା ତ ଗୋଟେ କାମ କରୁଛି, ଖାଉଛି। ଖାଇ ମାଲୁ ବା ଗୋଟେ କ'ଣ ସମସ୍ତେ ଖାଇ ମାଲୁ? ମତେ କହନି, ସମସ୍ତେ ଖାଇ ମାଲୁ କି? ଚା ପିଇବୁ ନା? ଚାଲ ଭାଇ, ମସ୍ତ ଚା ହେଇଛି। ପୁଅ, ତୁ ଦାନ୍ତ ଘଷିଲା ବେ? ଯିବ ସଫା କରୁନି। ତାକୁ ଆଜି ଖାଇବା ପାଇଁ ତାର।
ଖାଇବାକୁ ଦିଅ ନା।
ହଁ, ତାକୁ ଖାଇବାକୁ ଦବାନି।
ଟୋଟାଲ ଖାଇବାକୁ ଦିଅ ନା ତାକୁ।
ହଁ। ଦାନ୍ତ ଫାନ୍ତ ଘଷୁନାହିଁ ଆଉ।
ମୋ ପୁଅ ତ ଦାନ୍ତ ଘଷିକି ଆଗେ ଖାଇଦବ ଆଉ।
ଏଟା ପାଗଳଟା ଗୋଟେ, ଜମା ଖାଇବାକୁ ତାକୁ ଦିଅ ନା ପାଗଳଟାକୁ।
ଭାଇ ଚାଲୁ। ଆ ତୁ ପହରା ରହୁଥିଲୁ।
ପେଟା ମୁଁ ତୋର ସଫା କରିଦେବି।
ପାଗଳକୁ ଖାଇବାକୁ ଦିଅ ନା।
ହଁ, ଜମା ଖାଇବାକୁ ଦିଅ ନା ଆଜି। ଆଜି ଖାଇବା ବନ୍ଦ। ମା ପୁଅ ଏଠି ଲୁଚକାଳି ଖେଳୁଛନ୍ତି, ଲୁଚକାଳି। ଦେଖିବା କିଏ ପାରୁଛି। ଖେଳଟା ଖେଳିବା, ଖେଳଟା ଖେଳିବା। ଦେଖିବା ତଳନ ତମେ।
ପାଗଳ ପୁଣି ମାଇଚାକୁ ପାଗଳକୁ ପାଗଳ, ପୁଣି ମାଇଚାକୁ ମାଇଚା, ଚୋରକୁ ଚୋର, ଡକାୟତକୁ ଡକାୟତ।
ଏପଟ ଖେଳିବା।
ବାପାରେ, ଏତେ ଗୁରା ଏକାଥରେ।
ଚୋର, ଡକାୟତ, ପାଗଳ।
ମାଇଚା କେମିତି ହେଲା? ଏ ଦାଦା, ଯିଏ ହେଲା ଚୋର ଡକାୟତ, ସେ ଜମାରୁ ମାଇଚା ହେଇନଥିବ। ସେ ମାଇଚା କୁଆଡୁ ହବ?
ସିଏ ବଡ ମାଇଚା।
ହଁ।
ସିଏ ସିଏ ଭଲ।
ଭଲ।
ସେ ସଫା କରୁଛି ଦାନ୍ତ ପରିଷ୍କାର ସବୁ ଭିଡ଼ିଓ କରୁଛି, ଲୋକଙ୍କୁ ବୁଝଉଛି। ଆଉ ତୋରି ଭଳିଆ ମାଇଚା।
କଣ କହିଲା? କଣ କହିଲା?
ପୁଅ କଣ କହିଲେ?
କହିଲା ତୋରି ଭଳିଆ ଦାନ୍ତ ବାହାରିଛି।
ହଁ, ଦେଖିଲ, ନାନୀ କହିଲା ତୋ ଭଳିଆ କଣ ଦାନ୍ତ ବାହାରିଛି କି?
ମାଇଚାଟା ସେଇଥିରୁ କହିଲା ନା ଆଉ।
ଦେଖିଲ ଭାଇ, ତୋ ପୁଅ କେତେ ଚାଲାକି।
ହଁ, ମାଇଚା କହୁଛି। ତୋ ମାଇଚାଟା ମାଇଚା କହିବିନି, ମାଇଚାଟା କହିବିନି, ମାଇଚା ଏକ।
ଏପଟେ ଦେଖନ୍ତୁ କଣ ଚାଲିଛି। ହଇ ପାଗଳି, ଦେଖନ୍ତୁ ଏପଟେ ଆମ ପାଗଳି କଣ କରୁଛି। ଓହୋ, ଚୁଟି ଗୁରା ବାନ୍ଧି ପକେଇଲା। ଦାନ୍ତ ଘଷୁଛୁ ନା ଏବେ? ଆଜି କଣ ସବୁ ପ୍ରକାର ପକେଇ ଏମିତିଆ ଭଜା ମୋ ଜୀବନରେ ଦେଖିନି। ଦେଖନ୍ତୁ ଆଜି କ'ଣ କ'ଣ ପକେଇ ଭଜା କରୁଛି। କଲରା, କୁନ୍ଦୁରି, ଆଉ କ'ଣ ହେଇଥାନ୍ତା, ଆଳୁ, ବୋଇତାଳୁ, ମାନେ ସବୁ ପକେଇକି ନା ପିଆଜ ପକେଇ ଆଜି ଭାଜିବ। ପଖାଳଟା ହବ ନା କି?
ମାନେ ଗ୍ୟାସ୍ ଏତେ ଯେ ମୋର କେଞ୍ଚି ହଉଛି।
ତୁ କାନ୍ଦୁଛୁ ନା?
କାନ୍ଦିବୁ କଣ? କିଏ ପିଆଜ କାଟୁଛି?
କଳା ହେଇନି ଏଟା। କଣ ହେଇଛି କନି? ଖରା ପାଇଁ ଗରମ ହେଇଗଲା, ଥଣ୍ଡା ହେଇଯିବ।
ହଁ, ଏମିତି ଏମିତି ହଲୁଛି।
ହଲୁଛି ନା ନାଇଁ?
ଆମ ପୁଅ ଆମକୁ ଷ୍ଟୋରି କହୁଛି, ଏମିତି କର ସେମିତି କର କହିକି।
ଏଇ ଟିକେ ଥଣ୍ଡା।
କହୁଛି ମୁଁ କଳା ଦେଖାଯାଉଛି, ଏଟା ହବନି, ଗୋରା କର।
ସେ ଥଣ୍ଡା ହେଇଯାଉ।
ଭାଇ, ପଳାଉଛୁ? ଚାଲୁ ଯିବା ମାର୍କେଟ।
ମାନେ ସମସ୍ତଙ୍କୁ ସେ କହିବ ମରିଯା।
ଦେଖନ୍ତୁ, ମୁଁ ଆଜି ମୋ ନାନୀ ଉପରେ ବସିଛି। ମୋ ନାନୀ ପୁରା ତୁଳା ଭଳିଆ ନାଗୁଛି। 60 କେଜି।
ବେ ମରୁନୁ, ତୁ କଣ କଥା କହୁଛୁ?
ମୋର 60 କେଜି ହବ। ତମର କେତେ କେଜି ଟିକେ କହିଦେଲ। ତମେ କେତେ କେଜି?
ହଁ, ମରିଯାଇଛୁ। ଉଠୁ ବୁଢୀ ବସି।
ବଢିଆ ଲାଗୁଛି।
ବେ ମରୁନୁ।
ମୁଁ ବା ମରୁଛି, ସିଏ କହୁଛି ଉଠୁ।
ଆଇଛି ମୋ କୂଳରେ ବସିଛି।
ଅପାକୁ କାଟୁଥିଲେ ବାବା। ଚାଲ ଚାଲ ଘରକୁ।
ସେ ଡାକିଲେ, ଚାଲ, ଚାଲ।
ଦାନ୍ତ କେମିତି ଏଇଟା କାମୁଡ଼ିକିନା ଏଠି ଗୋଟେ ଖଣ୍ଡିଆ ତୁ କରିଛୁ, ଫେର ଗୀତା କାମୁଡ଼ି ଦେଇଛି, ଏଠି ଗୋଟେ ଦାନ୍ତ ପଶିଛି, ଏଠି ଗୋଟେ ଦାନ୍ତ ପଶିଛି, ଦିଟା ଦାନ୍ତ ପଶିଛି।
କିଏ କାମୁଡ଼ିଲା?
ତୁ କାମୁଡ଼ିଛୁ।
ମୁଁ ଗୋଟେ କାମୁଡ଼ିନି, ଆଉ ଗୋଟେ ଗୀତାନି କାମୁଡ଼ିଲା। ତାର କାମୁଡ଼ିକି ତା ହାତ ଦିଟା ଦାନ୍ତ ବସି ଦେଇଛନ୍ତି।
ବାହାରୁ ନେଇ ଦାନ୍ତ ଗୁରାକ ରହିଛି।
ହଁ।
ଦାନ୍ତ ଗୁରା ବାହାରୁ ନେଇ ଯେମିତି କଳିକିନା ରହିଛି।
ଆଉ ତା ବାପା କୁହନି ମେଡିକାଲ ନେଇଯିବା।
ସିଏ ବାହାରି ସାରିଲାନି ବା।
ବାହାର ସାରିଲାଣି ମେଡିକାଲ ଯିବା ପାଇଁ। ଆଉ ଚାଲୁନୁ ଯିବା, ଚାଲ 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 ଚାଲ, ନେଇଯିବି ଚାଲ।
ଜେଜେ ଫେରି ଛଇ ପାଣି।
ତମେ କୋଉ ହିସାବରେ ବାପା ଛଇ ପାରିଲେ ତାକୁ ଭୋଗ କରିଦଉଛ? ଭାଉଜ, ଭୋକ ଲାଗିଲାଣି, ପୁଅକୁ ଶୀଘ୍ର ନେଇକି ଆସ।
ଚାର୍ଜ ନାହିଁ ବାବା।
ହଁ, ବାପା ମୋବାଇଲ ଦେଖିବା ଚାଲ। ତାକୁ ଏଇ ମେଡିକାଲ ନେଇକି ଯା। ଗୀତାନି ଗୋଟେ କାମୁଡ଼ି ଦେଇ ଦାନ୍ତ ବଜାଇଛି, ମୁଁ ଗୋଟେ କାମୁଡ଼ି ଦେଇ ଦାନ୍ତ ବଜାଇଛି। ଦାନ୍ତ ଗୁରା ବାହାରୁନି ପୁଣି ହାତରୁ।
ରହିଛି ଦାନ୍ତ ଗୁରା କହିଦେବି।
ମେଡିକାଲ ନେଇକି ଯା, ସିଆଡ଼େ କୁଆଡ଼େ ଯାଉଛୁ? ଆଁ, କଣଟା କାଟୁଛୁ? ଆମ ଟୋଟାଲି ଇଏ କଣ କାଟୁଛି? ମୁଁ ଟୋଟାଲ ତା ହାତକୁ ଧରିନି। ଆ କେତେ ମାରୁଛି ବି ପୁଅ।
ଏ ପୁଅ, ଶୁଣୁ, କଣ କରିବା ଶୁଣୁ। ମୁଁ ଧରିବି ତା ଦାନ୍ତ ଗୁରାକୁ ଏମିତି ପାଟାକୁ ଟେକିକି, ହେଲା? ତୁ ସୂତାଟା ଆଣିବୁ, ଧରିକି କୁଟିବୁ।
ଏ ମାରିବା ବୁଦ୍ଧି ଆମକୁ କଲାଣି ଆଉ।
ବୁଝିଲୁ ନା ପୁଅ?
ଆଉ ଯଦି ଆମେ ମରିଯିବୁ, ତୁ କାହାକୁ ଅପା ଡାକିବୁ? ତାହେଲେ ସେ ମତେ ମାରିବ, ବବିକି ଆଉ ଗୀତାକୁ ସେ ଅପା ଡାକିବ।
ଆଉ ଗୀତାର ବବିର ମରିବନି।
ଭାଉଜ, ଧୂଆଁ କଣ କରୁଛ କି? ତାମାନେ ଭଲ କାଠ ତୁ ଭାଇ ଆଣୁ, ଧୂଆଁ କାଠ ନେଇକି ଆସୁଛୁ। ଏ ମାର୍କେଟ 100 ଟଙ୍କା ଦିଅ, କଣ କହୁଛି ଯାଇକି ଖାଇକି ଆସିବା ପାଇଁ ଦହିବରା ଦିଅ। ଭାଇ ବା କହିଲା, ଭାଇ କହିଲା ଦିଅ ଭାଇ, 100 ଟଙ୍କା ଦିଅ।
ଦଉଛି ଦଉଛି, 100 ଟଙ୍କା। ଯାଉଛି ଯାଉଛି।
ନଦେଲା।
ଯା ଯା ଯା, 100 ଟଙ୍କା ଦେବି।
ଅଣ୍ଡା କଲନି ତା ପାଇଁ। ଏ ହଉଛି ସତ ଟିକେ ଦେଖନ୍ତୁ, ଆମର ଚାଲିଛି ଏପଟେ।
ଅଣ୍ଡା।
ପତ୍ର ଜାଳିକି, ପତ୍ର ନା ଟା କଣ?
ମୁଁ ଲାଷ୍ଟକୁ କାଠଟା ଇଏ କରିକି ମୋର ଏଇଟାକୁ ଧୋଇଲି।
ପଟି ଜାଳିକି ଭାଉଜ ରୋଷେଇ କରୁଛନ୍ତି। ଅଣ୍ଡା ଆମଲେଟ ଦେଖନ୍ତୁ ଆମର ପ୍ରସ୍ତୁତ ହଉଛି। ଏଟା କଣ ଭାଉଜ ଦି?
ଅଣ୍ଡା ଆମଲେଟ।
ସେ ପୁଣି କଣ ଜଳେଇକି? ପଟି।
ଟି ଜଳେଇ।
ମତେ ଟିକେ ମିଳିବ ନା କଣ? ଆଁ?
ମିଳିପାରେ।
କିନ୍ତୁ ଧୂଆଁ ପ୍ରବଳ।
ପାରେ।
ନ ମିଳି ବି ପାରେ। ନ ମିଳିବା କଥା ଜମା କୁହନି, ମିଳିବା କଥା କୁହ। ପୁଅ ପା ଆଜି ଖାଇବନି। ଆବା ପୁଅ, ତୁ ଆଜି ଆମଲେଟ ଖାଇବୁ? ଅପା ଖାଇଦବ ନା? ଭାଇ, ତୁ ତ ଖାଇବୁନି ଆଜି। ମୁଁ କହିନି ଭାଇ, ଚାଲ ଯା ଟିକେ ମାର୍କେଟ। ମତେ ଦେନି ପଇସା ଦେ।
ଦେଖନ୍ତୁ, ଆମ ଆଜବେଷ୍ଟ ଘରଟା ଭାଙ୍ଗି ଯାଇଛି ଟିକେ ଆକୁ।
ଥାଉ ଏଟା।
ଏଇଟା।
ଥାଉ ସେଟା ନା।
ଏଠି ଗୋଟେ କାତି ଦେଖିଲି, ଏଠି ଦେଖନ୍ତୁ ସାପ କାତି, ସେଇଥିରେ
ଘର ଭାଙ୍ଗିଦେଲୁ ସାପ ଗତି ପାଇଁ ଆମେ ଘର ଭାଙ୍ଗିଦେଲୁ ଆଜି। ଗୋଟେ ସାପ କାତି ଦେଖିନୁ, ଏକାଥରେ ବାଡ଼େଇ ଦେଲେ। ଦେଖନ୍ତୁ, ଗୋଟେ ଲୁହଟେ ଭାଙ୍ଗିଗଲା ଆଜବେଷ୍ଟ। ଏଇଟା ତ ହଉଛି ଲୁହା, ଏଇଟା ଲୁହା ଗୁଡ଼ା, ଲୁହା ପାଇପି। ଏଇଟା ବରାଦ ଯୋଉଟା କୁହନ୍ତି, ଏଇଟା ପଡ଼ିଥିଲା କାଠର, ସେ କାଠଟା ଭାଙ୍ଗିଦେଲୁ କେବଳ ଏଇ କାତି ପାଇଁ। ଏଇ ଦେଖନ୍ତୁ, ଏଇ ଦେଖ।
ଏଇଟା କିନ୍ତୁ ଲଙ୍ଗ ଦେଖା ଯାଉଛି।
ଦେଖିଲ ନା?
ଏଇଟା ଚିତି, ଇଏ ଘରୁଆ ଚିତି ନୁହଁ।
ଏଇ ଯୋଉ ଆର ଚିତି।
ଆର ଚିତି।
ହଁ, ଦେଖନ୍ତୁ।
ଘରୁଆ ଚିତିଟା ଛୋଟିଆ।
ଏଇଟା ଦୂରକୁ ଯା, ଦୂରକୁ ଯା।
ହଁ, ଟିକେ ଦେଖେଇବି। ହେଲା, ଦେଖ, ଦେଖନ୍ତୁ, ଆମ ଆଜବେଷ୍ଟ ଘରଟା ଆପଣମାନଙ୍କୁ ଦେଖାଉଛି। ରୁମ୍ ଗୋଟେ ପୁରା ଦେଖାଯାଉଛି। ଆଜବେଷ୍ଟ ରୁମ୍ରେ ଗୋଟେ କ'ଣ ଅଛି?
ସାପ।
ଭଙ୍ଗା ଟେବୁଲ ଅଛି, ତା ସହିତ ଏଟା କ'ଣ ଗୋଟେ?
ଆଲଣା।
ଆଲଣା ଗୋଟେ ଅଛି।
ଜାଣିନି କଣ କୁହନ୍ତି, ସେ ଚାଲି ଦେଖିବା ପାଇଁ।
ଆଜବେଷ୍ଟ ରୁମ୍ରେ ଏଇ ରୁମ୍ଟାରେ ସ୍ପେସିଆଲି ଜିନିଷ ଅଛି।
ଗୀତାନି।
ଏଇଠି ସବୁ ଆଳୁ ଫାଳୁ, ମାନେ ଅତିରିକ୍ତ ପନିପରିବା ରଖାଯାଏ। ଏଟା ସବୁ ନିଆଯାଏ ପଳେଇବ, ମାନେ ଅଣା ହେଇନି ଏଇ ରୁମ୍ଟାରେ ଆଉ କିଛି। ସେ ଭାତ ଖାଉଛନ୍ତି ପୁଅକୁ।
ଆସୁନା। ହଁ, ଏ ରହୁଛି ମଜା।
ଆସ ଦେଖିବା।
କଣ ହବ?
ଆଉ ଏଇଟା ଗୋଟେ ଦେଖନ୍ତୁ, ଆଜବେଷ୍ଟ ରୁମ୍ ଆମର। ଏଇ ରୁମ୍ରେ ଗୋଟେ ଟେଲର ମେସିନ୍ ଅଛି। ଦେଖନ୍ତୁ, ଏଇ ରୁମ୍ଟାକୁ ଆମର କେତେ ଅନୁଆଣି ଆପଣଙ୍କୁ ଦେଖେଇ ଦଉଛି ଭଲସେ। ଏଇ ରୁମ୍କୁ ଆମେ କେହି ଆସୁନାହାନ୍ତି।
ମୁଁ ଏ କାତିଟାକୁ ଏ ଘରେ ରଖିଦିଏ, ବୁଝିଲ ନା?
କଣ ପାଇଁ?
ଏଟା ଘର ରଖିଦେ, ସେଥିରେ ଆସିକି ନବ ସେ ସାପ।
ଗାଲୁଆ ଭଳିଆ କଥାବାର୍ତ୍ତା କରୁଛୁ।
ଏଇଠି ପକେଇ ଦଉଛି ହେଲା।
ରହବେ, ସାପକୁ କିଏ ଡରିଯିବେ?
ଏଇଟା ଥାଉ।
ଆଉ ଦେଖନ୍ତୁ, ଏଇଟା ମାନେ କେତେ ଅଳିଆ ଆବର୍ଜନା ଏଇ ରୁମ୍ଟାରେ ଅଛି। ଅଳିଆ ଆବର୍ଜନା ପୁରା ଭର୍ତ୍ତି। ଚପଲ ଗୁଡ଼ା ନେଇ କୁଆଡ଼େ କେମିତି କଣ ପକେଇନି। କଣ ହେଲା?
ତାପରେ ସେଇଠି ପକେଇଦବା, ଖାଇବା।
କୋଉଠି?
ଡର ଲଗେଇଦବ।
ବଡ଼ କାଠି ଲଗେଇ ଦେଇକି ମସୁରୀଟା ବୁଡ଼େଇ ଦେବ, ତାପରେ ଖାଇବା ପକେଇଦେବ। ମସୁରୀଟା ତାର ବୁଡ଼ିକି ରହିବ। ଯେତେବେଳେ ଗଲ ସେତେବେଳେ ତାକୁ ଟିକେ ଛୁଇଁକି ଟେକି ଆଣିବ, ସେ ସବୁ ମସୁରୀ ଭିତରେ ରହିଯିବ।
ସେମିତି କରନ୍ତୁ, ବହୁତ ମାଛ ଧରନ୍ତି।
ହଁ, ସେମିତି କରି ଖାଇଲେ କିନ୍ତୁ ବଢିଆ ହବ।
4ଟା ବେଳେ କରିବା।
ମୁଁ କହୁଛି ଆଜି ପକେଇଦବା ପାଇଁ, ତାହେଲେ ଏଇନା ପକେଇ ଦେଇ ଆସିବା।
ଏଇ ଖରା ବେଳେ ଆଉ ସବୁ କାମ କାହିଁ କରୁ, କାଳିଆ ପଡିଯିବୁ ନା କଣ?
4ଟା ବେଳକୁ ଯିବା। ହେଲା।
ତାପରେ ରାତି 9ଟା ବେଳକୁ ଉଠେଇବା।
ଯାହାର ଅଛି ଚିନ୍ତା ଲେଖା, ସେ ସବୁବେଳେ ଦେଶୀ ମାଛ ଖାଉଛନ୍ତି।
ହଁ।
ଦେଖନ୍ତୁ ଆଜି ଆମ
ନୋଟିସ୍ କରୁଛୁ ନା, ଛଇରେ ବର୍ଷ ଏତେ ମାଛ କହିବାର ନାହିଁ। ଯୋଉଠି ଟିକେ ନାକୁ ପାଣି ଅଛି ଯୋଉଠି ନା, ସେଠି ଖାଲି ଦୌଡୁଛନ୍ତି ଦଣ୍ଡିଆ ଫଣ୍ଡିଆ ନା ବାପା। ଆଗରୁ ଦେଖିବୁନି ପ୍ରବଳ ମାଛ। ଖାଲି ଝୁଲା ମୁଣ୍ଡ କରି ବାପା ଯେମିତି କହିଲେ ଏତେ ବଡ ଇଏଟା ପକେଇଦେବୁ, ମସ୍ତ ପୁରା ମାଛ ହେବେ।
ଆଜି ଦେଖନ୍ତୁ ଆମ ପୁଅର ଖାଇବାରେ କ'ଣ ଅଛି।
ଅଣ୍ଡା ଆମଲେଟ, ଆଳୁ ଭଜା, ତା ସହିତ ଗରମ।
ଅଣ୍ଡା ଆମଲେଟ, ଆଳୁ ଭଜା, ତା ସହିତ ଗରମ ଭାତ। ସାର୍ ଆଜି ଆମର ଖାଉଛନ୍ତି।
ବୋତଲରେ କରିକି ପକା, ସେଇଟା ପକେଇନି ମାଛ ଆସିବେନି?
ସେଥିରେ ଆସିବେନି।
ସେ ମସୁରୀ ବ୍ୟବସ୍ଥାଟା କଲେ ଅଣ୍ଡା।
ହଁ, ମସୁରୀ କିନ୍ତୁ ଆସିବେ। ଏଠିକି ଟିକେ ବୋତଲ କରିବୁ, କୁଆଡୁ ଆସିବେ? ଏତେ ହାଉ ଯାଉ ମାଛ।
ମସୁରୀ ନା ପ୍ଲସ୍ ବୋତଲ ଦିଟା ନେବା ଦିଆ କରୁଛନ୍ତି।
ଗୀତା ଏତେ ରେଖା।
ସେଇ କଥା ବା, ଏଇ ପ୍ଲାନ୍ କରୁଛନ୍ତି ଧରିବେ ବୋଲି।
କଣ ଭାଇ?
ଛୋଟିଆ ମାଛ ଗୁଡା ଏତେ ରେଖା ହଉଛି, ଚୁଇଚୁ ମାଛ।
ତୁ ସେଇଟା ଭାଇ ଖାଇବା ଦେରେ ପକେଇଦେ, ମସୁରଟେ ଝୁଲା ମୁଣ୍ଡରେ ପକେଇଦେନେ ଆସିବେ।
ବଢିଆ ଆସିବ।
ମସୁରୀରେ ବାଗ ହବନି।
ଆଉ?
କାରଣ ଖାଇବାଟା ତୁ ଯୋଉଠି ଦେବୁ ଗଳିଥିବ, ସେଟା ଲୁଗା କପଡ଼ାର କଣ?
ହଁ, ସତରେ ବାପା, ମସୁରୀ ବା ଖାଇବା ଗୁଡା ଗଳି ପଡିବ।
ଭାତ କିନ୍ତୁ ଗଳିବନି।
କୁଆଡେ ଗଳି ପଡିବ ତମେ?
ଅଲଗା ଖାଇବା ଗଳି ପଡିବ, କିନ୍ତୁ ଭାତ ଗଳିବନି।
ଗୋଳେଇ ଦେଇକି ଦିଟା କୁଣ୍ଡା ଏ କରି ଚକୁଟି ଦେଇକି ନେଇଯିବୁ, ମସୁରୀଟା ବୁଡ଼ିକି ତାର ରହିବ, ସେଠି ଦେଇ ଆସିବୁ।
ନା, ଏରା ବା ଇଏ ହେଇଯିବ। ଭାଇ ଜିରା ବୋଧେ ଠିକ ହଉଛି, ମସୁରୀ ବା ରହିବନି, ଖାଦ୍ୟଟା ଗଳି ପଡିବ।
ବାପା।